ସରିଲା ମଧ୍ୟପ୍ରଦେଶ, ଏବେ ମିଶନ ରାଜସ୍ଥାନ। ମଇଦାନରେ ହେଭିୱେଟଙ୍କ ପ୍ରଚାର। ରାଜସ୍ଥାନରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ମାରାଥନ ରାଲି ଓ ସାଧାରଣ ସଭା। ଲୋକଙ୍କ ପାଖକୁ ଯାଇ ଭୋଟ ମାଗିଲେ ଦଳ ସଭାପତି ନଡ୍ଡା। ସେପଟେ ଆପ୍ ପ୍ରାର୍ଥୀଙ୍କ ପାଇଁ ପ୍ରଚାର କଲେ କେଜରିୱାଲ। 6 ଦିନର ପରିଶ୍ରମ ସତ୍ତ୍ୱେ ଉତ୍ତରାଖଣ୍ଡ ଟନେଲରେ ଫସିଥିବା 40 ଶ୍ରମିକଙ୍କୁ କରାଯାଇ ପାରିନାହିଁ ଉଦ୍ଧାର। ସ୍ଥିତି ଅନୁଧ୍ୟାନ ଲାଗି ଘଟଣାସ୍ଥଳରେ ପିଏମ୍ଓର ବରିଷ୍ଠ ଅଧିକାରୀ। ଉଦ୍ଧାର ଲାଗି ପ୍ଲାନ୍ ବି ଉପରେ ଦିଆଯାଉଛି ଗୁରୁତ୍ୱ। ନୂଆବର୍ଷରେ ରାଜ୍ୟକୁ ମିଳିପାରେ ନୂଆ ପୋଲିସ ଡିଜି। ସୁନୀଲ ବଂଶଲଙ୍କୁ ଅବସର ଅନୁମତି ଦେଲେ ରାଜ୍ୟ ସରକାର। ଗୃହ ବିଭାଗ ପକ୍ଷରୁ ପ୍ରକାଶ ହେଲା ବିଜ୍ଞପ୍ତି। ନୂଆ ଡିଜି ରେସ୍ରେ 5 ବରିଷ୍ଠ ଆଇପିଏସ୍। ପୁଣି ଉଠିଲା ରତ୍ନଭଣ୍ଡାର ଖୋଲିବା ଦାବି। ପୁରୀ ଗସ୍ତରେ ଯାଇ ଦାବି ରଖିଲେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। କହିଲେ, ଏଏସ୍ଆଇ ଭଳି ଦକ୍ଷ ସଂସ୍ଥାକୁ କାଠଗଡ଼ାକୁ ଟଣା ନଯାଉ। ସେପଟେ ପରିଚାଳନା କମିଟିରେ ନିଷ୍ପତ୍ତି ହୋଇଛି, କାର୍ତ୍ତିକ ପରେ ସ୍କାନିଂ କରାଯିବ, କହିଲେ ବରିଷ୍ଠ ସେବାୟତ। ଅପରାଜିତାଙ୍କ ଚିଠି ପରେ ତତ୍ପରତା। ଭୁବନେଶ୍ୱର ପଦ୍ମ କେଶରୀପୁରକୁ ଯାଇ ଲୋକଙ୍କ ସହ କଥା ହେଲା ପ୍ରଶାସନ ଓ ପୋଲିସ। ଶାନ୍ତି ଫେରାଇବାକୁ ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖିଥିଲେ ସାଂସଦ ଅପରାଜିତା ଷଡ଼ଙ୍ଗୀ। ବିଳମ୍ବ ନ କରି ହସ୍ତକ୍ଷେପ କରିବାକୁ କହିଥିଲେ। ସ୍ୱାମୀଙ୍କ ମୃତ୍ୟୁ ଦୁଃଖକୁ ସହିପାରିଲେନି ସ୍ତ୍ରୀ। ମାଲକାନଗିରି ବାଲିମେଳାରେ ଅଭାବନୀୟ ଘଟଣା। ସ୍ୱାମୀଙ୍କ ମୃତ୍ୟୁ ପରେ କାନ୍ଦି କାନ୍ଦି ଟଳି ପଡ଼ିଲେ। ସେପଟେ କେନ୍ଦ୍ରାପଡ଼ା ପଟ୍ଟାମୁଣ୍ଡାଇରେ ପୁତୁରାର ଶବ ସତ୍କାର ବେଳେ ଚାଲିଗଲେ ବଡ଼ ବାପା। ବିଶ୍ୱକପ୍ ଗ୍ରାଣ୍ଡ ଫିନାଲେ ପାଇଁ ସାରା ଦେଶରେ ବଢୁଛି କ୍ରେଜ୍। ଖେଳାଳିଙ୍କୁ ଚିୟର ଅପ୍ କରିବାକୁ ସବୁଆଡୁ ଶୁଭେଚ୍ଛାର ସୁଅ। ମ୍ୟାଚ୍ ଦେଖିବାକୁ ଆସିବେ ପ୍ରଧାନମନ୍ତ୍ରୀ ମୋଦି ଓ ଅଷ୍ଟ୍ରେଲିଆର ଡେପୁଟି ପିଏମ୍। ଏୟାର ଶୋ କରିବ ବାୟୁସେନାର ସୂର୍ଯ୍ୟ କିରଣ ଏରୋବେଟିକ୍ ଟିମ୍।